ଆମେ ବହୁତ କିଛି କଂଗ୍ରେସ ପାର୍ଟିରୁ ଆଶା କରିଥିଲୁ। ଦୀର୍ଘ ଦିନ ଧରି କଂଗ୍ରେସ ପାର୍ଟିର କର୍ମକର୍ତ୍ତା ଥିଲୁ, ସମ୍ପର୍କ ଥିଲା। କଂଗ୍ରେସ ଗୋଟେ ନୀତି ଆଦର୍ଶରେ ବିଶ୍ୱାସୀ ଗୋଟେ ଦଳ, ଏକଥା ଆମର ମନରେ ଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ସାରା ଓଡ଼ିଶାରେ ଟିକଟ ବଣ୍ଟାଗଲା ଏବଂ ନିଜର ଯାହା କଥା ସେମାନେ କହୁଥିଲେ ତାର ଓଲଟା ଆଚରଣ କଲେ, ସେଠୁ ଜଣାପଡ଼ୁଛି ଯେ କଂଗ୍ରେସରେ ଆଉ ନୀତି ଆଦର୍ଶ ସ୍ଥାନ ନାହିଁ। ସେଭଳି କୌଣସି ଦଳରେ ରହିବାଟା ଆମେ ଉଚିତ ମନେନୁ ଏବଂ ସେଥିପାଇଁ ଆଜି ସମସ୍ତେ ମିଳିତ ଭାବେ ଇସ୍ତଫା ଦେଇଦେଲୁ।
କେତେ ଜଣ ଇସ୍ତଫା ଦେଇଛନ୍ତି?
ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଦେଇଛୁ ପ୍ରାୟ 150ରୁ 200 ଏବଂ ଆମର ସେଠି ବି ଆଜି ଇସ୍ତଫା ଦେଉଛନ୍ତି ଏବଂ କାଲିଠାରୁ ମଧ୍ୟ ଇସ୍ତଫା ଦେବା କାର୍ଯ୍ୟକ୍ରମ ଜୋରସୋରରେ ଜିଲ୍ଲାରେ ଚାଲିବ।